ରାୟଗଡ଼ା ବ୍ଲକର କେରଡ଼ା ପଞ୍ଚାୟତସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ମକରନ୍ଦ ମୁଦୁଲି, ବ୍ଲକ ଅଧ୍ୟକ୍ଷ ଟୁନି ହୁଇକା, ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଓ ଉପଦେଷ୍ଟା ପି ଗୌରୀବାବୁ, ବ୍ଲକ ଉପାଧ୍ୟକ୍ଷ ହରପ୍ରସାଦ ହେପ୍ରୁକା, କେରଡ଼ା ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ ରାଜ୍ୟ ସରକାରଙ୍କର ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରିଥିଲେ ଓ ଯୋଗଦେଇ ସରକାରଙ୍କର ଯୋଜନାଗୁଡ଼ିକ ସମ୍ପର୍କରେ ଲିଖିତ ଏକ ପୁସ୍ତକ ଉନ୍ମୋଚିତ କରିଥିଲେ। କାର୍ଯ୍ୟକ୍ରମକୁ ପିଓ ରବିଚନ୍ଦ୍ର ବେହେରା ଆୟୋଜନ କରିଥିଲେ। ଅଞ୍ଚଳବାସୀ, ସମିତି ସଭ୍ୟ ସମେତ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା, ଅଙ୍ଗନବାଡ଼ି କର୍ମୀ ଓ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ଉପସ୍ଥିତ ଅତିଥିମାନେ ମା ଓ ଶିଶୁଙ୍କ ବିକାଶ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ଯୋଜନା ଆସୁଥିବା ବେଳେ ଚାଷୀ ପାଇଁ କୃଷି, ପଶୁପାଳନ, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ଯୋଜନା ବିଷୟରେ ସଚେତନତା ସୃଷ୍ଟି କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ କୁନି କୁନି ବାଳିକା କଳାକାରଙ୍କ ଦ୍ୱାରା ସଙ୍ଗୀତ ନୃତ୍ୟ ପରିବେଷଣ କରାଯାଇଥିଲା।
ଆଜି ଆମର ରାୟଗଡ଼ା ବ୍ଲକ ଅନ୍ତର୍ଗତ କେରଡ଼ା ଗ୍ରାମ ପଞ୍ଚାୟତରେ ଆଜି ରାଜ୍ୟ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନେକ ଯେଉଁ ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ ପାଇଁ ଯେଉଁ ପ୍ରୟାସ କରିଛନ୍ତି ଏବଂ ଅନେକ ପ୍ରକଳ୍ପ ଗୁଡ଼ାକ କାର୍ଯ୍ୟକ୍ରମ ଚାଲିଛି। ତେଣୁ ନିଶ୍ଚୟ ଏହା ଗୋଟେ ସ୍ୱାଗତ ଯୋଗ୍ୟ। ତେଣୁ ଏଇ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକ୍ରମକୁ ଲୋକେ ଉପଭୋଗ କରୁଛନ୍ତି ଏବଂ ନିଶ୍ଚୟ ଜାଣିଛନ୍ତି, ଯେଉଁଟାକି ରାସ୍ତା, ଆପଣଙ୍କର ପିଇବା ପାଣି ଆରମ୍ଭ କରି ଅନେକ ଯେଉଁ ଜଗନ୍ନାଥ ସଂସ୍କୃତି, ଐତିହ୍ୟ, ଅନେକ ଯେଉଁ ଗ୍ରାମାଞ୍ଚଳ ବିକାଶ, ମାନେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅନୁଦାନ କରିଛନ୍ତି ଏବଂ ସେ ଅନୁଦାନରେ 5ଟି କାର୍ଯ୍ୟକ୍ରମ ଏବଂ ପିଇବା ପାଣି, ସ୍ୱଚ୍ଛ ପାନୀୟ ଜଳ ସବୁ ଗ୍ରାମରେ ଘରେ ଘରେ କେମିତି ଶୁଦ୍ଧ ପାନୀୟ ଜଳ ପିଇବେ, ଏମିତି ଅନେକ କାର୍ଯ୍ୟକ୍ରମ ଅଛନ୍ତି। ଏଇ ବାବଦରେ ପ୍ରଚାର ପ୍ରସାର ଏବଂ ଆପଣଙ୍କର ସ୍ୱତନ୍ତ୍ର ଭାବରେ ଗତ ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳର ବହୁତ ଡିମାଣ୍ଡ ଥିଲା ଯେ ନିୟରେଷ୍ଟ ଯେଉଁଟାକି ଆନ୍ଧ୍ରପ୍ରଦେଶରେ ଭତ୍ତା ବଢ଼ିଲା ଏବଂ ଭତ୍ତା ବଢ଼ାଇବା ପାଇଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ 500 ଲକ୍ଷ ଦୁଇଗୁଣ କରିଛନ୍ତି, 500 ଲକ୍ଷ ବଢ଼େଇଛନ୍ତି ସବୁ ଯେଉଁ ସାମାଜିକ ସଶକ୍ତିକରଣ ବିଭାଗକୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଧନ୍ୟବାଦ। ଏବଂ ଆପଣଙ୍କର ଯେଉଁ ମମତା ଯୋଜନାରେ 5000 ଥିଲା, ତାକୁ ବି 10,000 ଟଙ୍କା ବର୍ଦ୍ଧିତ କରିଛନ୍ତି ନିଶ୍ଚୟ। ଏବଂ ଅନ୍ୟାନ୍ୟ ଅନେକ ଇତିମଧ୍ୟରେ ଅଙ୍ଗନବାଡ଼ିଠୁ ଆରମ୍ଭ କରି ଅନେକ ଭାଇମାନେ କାଲି ମଧ୍ୟ, ଗତକାଲି ଆଜି ଆପଣଙ୍କର ଜିଆର୍ଏସ୍ ମାନେ ରେଗୁଲାର ହେଇଛନ୍ତି ଏବଂ ଆପଣଙ୍କର ଯେଉଁ ଇଭିଏମ୍ ଯେଉଁଟା ମାନେ ଯେଉଁ ମୁଲ୍ଟି ଲାଙ୍ଗୁଏଜ୍ ଟିଚର୍ ଗୁଡ଼ାକ ବହୁତ ଦିନ ତାଙ୍କର ଡିମାଣ୍ଡ ଆସିଥିଲା। ତେଣୁ ସେମାନେ ଆମର ଯେ ମାସ୍ ଏଜୁକେସନ୍ ତାକୁ ମଧ୍ୟ ରାଜ୍ୟ ସରକାର ଏସ୍ଟିସି ବିଭାଗ ତରଫରୁ ତାକୁ ମର୍ଜ କରାଯାଇଛି, ଯାହାକୁ ସେମାନେ ବଞ୍ଚିତ ହେଉଥିଲେ।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ସବୁ ପଞ୍ଚାୟତରେ ଚାଲିଛି, ମୁଖ୍ୟମନ୍ତ୍ରୀ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଦେଶରେ। ଆଉ ସବୁ ଜାଗାରେ ଯେତିକି ଆମର ସରକାର କାର୍ଯ୍ୟକ୍ରମ ହେଇଛି ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ବିଭିନ୍ନ ଲୋକଙ୍କ ପାଇଁ, ସେସବୁ ସମସ୍ତଙ୍କୁ ଆମେ ଆୱାରନେସ୍ କରୁଛୁ। ତାପରେ ଏବେ ଯେଉଁ ଆମର ମୁଖ୍ୟମନ୍ତ୍ରୀ ପେନ୍ସନ୍ ଯେମିତି ବଢ଼େଇଲେ 500 ଟଙ୍କା, ଆଉ ଅନ୍ୟାନ୍ୟ ଯେଉଁ ସ୍କିମ୍ ଗୁଡ଼ାକ ଦେଇଛନ୍ତି, ଲୋକଙ୍କୁ ଆମେ ଆୱାରନେସ୍ କରି ସେ ସ୍କିମ୍ରେ ଯେମିତି ସେମାନେ ଅନ୍ତର୍ଭୁକ୍ତ ହେବେ, ସରକାର ସ୍କିମ୍ଟା ସେମାନେ କେମିତି ସୁବିଧାରେ ପାଇବେ, ସେ ପ୍ରକାର ଆମର ଆୱାରନେସ୍ ଚାଲିଛି। ଆଉ ଲୋକଙ୍କର ବି ଭଲ ରେସ୍ପନ୍ସ ବି ଆସୁଛି। ଆଉ ଆଗାମୀ ଦିନ ଯେମିତି ଏ ମୁଖ୍ୟମନ୍ତ୍ରୀ ରହିବ ବୋଲିକରି ଲୋକ ହିଁ ଖୁସିରେ ଆମକୁ ତାଳି ମାରିକି ଜଣାଉଛନ୍ତି। ସେଥିପାଇଁ ଆପଣମାନେ ମାଧ୍ୟମରେ ଆହୁରି ଅଧିକ ଏ ଯେଉଁ ସ୍କିମ୍ ଗୁଡ଼ାକ ସମାଜ ପାଇଁ ଆପଣମାନେ ହେଉଛି ମୂଳ ସ୍ତମ୍ଭ, ମାନେ ତୃତୀୟ ହକି ଆପଣ। ସେଥିପାଇଁ ଆପଣମାନେ ମାଧ୍ୟମରେ ଆଉ ଟିକେ ଆୱାରନେସ୍ ହେଇକରି ସମସ୍ତେ ମିଳିମିଶିକି ଲୋକଙ୍କର ସୁବିଧା ଆଉ ଯେଉଁ ସ୍କିମ୍ ଆସିଛି ସେ ସ୍କିମ୍ ତାଙ୍କ ପାଖକୁ ଗଲା ଭଳିଆ ଆମେ ସମସ୍ତେ ମିଳିମିଶିକି କାମ କରିବୁ ବୋଲିକରି ମୁଁ ଆଶା କରୁଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକ, ରିଓ ନ୍ୟୁଜ୍।